ରାଉରକେଲା ସହରର ସିଭିଲ ଟାଉନସିପ୍ ଠାରେ ମ୍ୟାକ୍ ପାନାରୋମା ହେଲଥ ହଵ୍ ଆଜି ଉଦଘାଟିତ ହୋଇଯାଉଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଅତିଥି ଭାବରେ ଯୋଗଦେଇ ହେଲ୍ଥ ହବ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ମ୍ୟାକ୍ ପାନାରୋମା ହେଲ୍ଥ ହବ୍ରେ 24 ଘଣ୍ଟିଆ ମେଡିସିନ ଷ୍ଟୋରର ମଧ୍ୟ ଆଜି ଶୁଭାରମ୍ଭ ହୋଇଛି। ଏହି ହସ୍ପିଟାଲରେ ଓଡ଼ିଶାର ପ୍ରତିଷ୍ଠିତ ଡାକ୍ତରଙ୍କ ଚିକିତ୍ସା ସୁବିଧା ସହିତ ଏମ୍ଆର୍ଆଇ ଏବଂ CT scan, radiology, endoscopy, dialysis, ECG ଏବଂ ଅତ୍ୟାଧୁନିକ ରକ୍ତ ପରୀକ୍ଷା ସେବାର ମଧ୍ୟ ବ୍ୟବସ୍ଥା ରହିଛି। ଏହା ସହିତ ଅତ୍ୟାଧୁନିକ ଆଇସିୟୁ, ଅସ୍ତ୍ରୋପଚାର କକ୍ଷ, ଏୟାର ଆମ୍ବୁଲାନ୍ସ ସେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଉରକେଲା ସହରର ଉଚ୍ଚଶିକ୍ଷିତ ଯୁବକ ଜ୍ୟୋତିର୍ମୟ ଆଚାର୍ଯ୍ୟ ଲଣ୍ଡନରେ କରୁଥିବା ଚାକିରି ଛାଡ଼ି ରାଉରକେଲା ସହରରେ ସେବା ମନୋବୃତ୍ତି ନେଇ ମ୍ୟାକ୍ ପାନାରୋମା ହେଲ୍ଥ କ୍ଲବ ପ୍ରତିଷ୍ଠା କରିଥିବା କହିଛନ୍ତି।
ନୂଆ ହସ୍ପିଟାଲ ହେଲା, ମୁଁ ଖୁସି ଅଛି ଆଉ ମୁଁ ଆଶା କରୁଛି ଭଲ ସେବା ଦେବେ ସେମାନେ। ବହୁତ ବହୁତ ଧନ୍ୟବାଦ।
ହସ୍ପିଟାଲ ପାର୍ଟରେ ଯଦି ଆପଣ ଯିବେ ତ ଡାଇଗ୍ନୋସିସ୍ ହେଉଛି ଗୋଟେ ମେଜର କମ୍ପୋନେଣ୍ଟ। ତେଣୁ ଆପଣ ଦେଖନ୍ତୁ, ଆଜି ଯେଉଁ ତାପସ ଆଚାର୍ଯ୍ୟ ଜଣେ ରାଉରକେଲାର ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ମ୍ୟାକ୍ ପ୍ୟାନୋରମା ଯେ ତାଙ୍କର ଏକମାତ୍ର ପୁଅ ଯିଏକି ବିଦେଶରେ ଥିଲେ ଏବଂ ଧନ୍ୟବାଦ ଦେବି ଯେ ସେ ନିଜ ମାଟିକି ଭଲ ପାଇ ନିଜ ଲୋକଙ୍କ ସେବା କରିବା ପାଇଁ ଏଭଳି ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି। ଡେଫିନେଟଲି ରାଉରକେଲାରେ ହେଲ୍ଥ ଡାଇଗ୍ନୋସିସ୍ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ଡେଫିନେଟଲି ଗୋଟେ ମାଇଲଷ୍ଟୋନ୍ ହେବ।
ଏକ୍ସପୋର୍ଟ କମ୍ପାନୀ ଖୋଲିଛି ମ୍ୟାକ୍ ପାନୋରମା ଏକ୍ଜିମ୍ ସଲ୍ୟୁସନ୍ ନାଁରେ ଲାଷ୍ଟ 2 ଇୟର୍ସ ହେଲା। ସେଇଥିରେ ଆମେ ମେଡ଼ିସିନ ଏକ୍ସପୋର୍ଟ କରୁଛୁ ଇଣ୍ଡିଆ ବାହାରକୁ, ନାଇଜେରିଆ, ଭିଏତନାମ। ତାପରେ ଆମେ ଭାଇଙ୍କ ସାଙ୍ଗରେ ବସିଥିଲୁ, ସମସ୍ତେ ଆମର ଡିସ୍କସନ୍ ହେଲା ଗୋଟେ ହେଲ୍ଥ କେୟାର ୟୁନିଟ୍କୁ ଏଇଠି ଆଣିବା ପାଇଁ। ତ ଆମେ ଏଇ ଜିନିଷ ପାଇଁ ଆମେ ବହୁତ ପ୍ଲାନିଂ କରିକି ଗୋଟେ ଭଲ ୟୁନିଟ୍ଟେ ବନେଇଛୁ, ଯେଉଁଟା ଆମେ ସେବା ମନୋବୃତ୍ତିରେ ଖୋଲା ହେଇଛି।